ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦେଢ଼ ବର୍ଷର ଶିଶୁ ସମେତ ୩ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ସୋମବାର ସନ୍ଧ୍ୟାରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟି ୩ ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗନ୍ଦଳପଦା ନିକଟରେ ଜଣେ ବାଇକ ଚାଳକ ଏକ ଛିଡ଼ା ଗାଡ଼ି ପଛରେ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରି ବଡ଼ବିଲ ମେଡିକାଲ ପହଞ୍ଚିଥିବା ବେଳେ ସେହି ରୁଗୁଡ଼ି ଥାନା ଅନ୍ତର୍ଗତ ଟୋପାଡିହି ନିକଟରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ସ୍କୁଟିରେ ମା, ବାପା ଓ ପ୍ରାୟ ଦେଢ଼ ବର୍ଷର ଝିଅ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ପ୍ରଥମେ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଫେରାର ହୋଇଯାଇଥିବା ଫଳରେ ଘଟଣାସ୍ଥଳରେ ବାପା ଓ ଝିଅର ମୃତ୍ୟୁ ଘଟିଥିଲା ଏବଂ ମାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତିନୋଟି ଯାକ ଶବକୁ ଯୋଡ଼ାସ୍ଥିତ ମର୍ଚୁରୀ ହାଉସ୍ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଖବର ନେବା ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ିଗୁଡ଼ିକର ସନ୍ଧାନ ମିଳିପାରି ନାହିଁ। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।